ଆଜି ରାତିଠାରୁ 21 ବର୍ଷ ପର୍ଯ୍ୟନ୍ତ ଶନିଦେବ ଏହି 6ଟି ରାଶିର ଭାଗ୍ୟକୁ ବଦଳାଇ ଦେବେ। ସାଧାରଣତଃ ଭଗବାନ ଶନିଦେବଙ୍କୁ ଅନେକ ଲୋକ ଭୟ କରିଥାନ୍ତି, କିନ୍ତୁ ଭଗବାନ ଶନିଦେବ ବିନା ଦୋଷରେ କୌଣସି ଲୋକଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଯିଏ ପାପୀ ତାକୁ ହିଁ ଶନିଦେବ ଉପଯୁକ୍ତ ଦଣ୍ଡ ଦେଇଥାନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ନ୍ୟାୟର ଦେବତା ବୋଲି କୁହନ୍ତି। ଭଗବାନ ଶନିଦେବ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର ଓ ନବଗ୍ରହମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଗ୍ରହ ବୋଲି ଆଖ୍ୟା ଦିଆଯାଇଛି। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ଥାଏ, ତେବେ ସେ ବ୍ୟକ୍ତି ସବୁ କ୍ଷେତ୍ରରେ ସଫଳତା ଲାଭ କରିଥାଏ। ଯଦି କୌଣସି ବ୍ୟକ୍ତି ଉପରେ ଶନିଙ୍କର ଖରାପ ନଜର ଥାଏ, ତେବେ ସେ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ତା ଜୀବନରେ ସବୁବେଳେ ଖରାପ ହିଁ ଖରାପ ହୋଇଥାଏ। ତେବେ ଅନେକ ବର୍ଷ ପରେ ଶନିଦେବଙ୍କର ଏହି ରାଶିର ବ୍ୟକ୍ତିଙ୍କ ଉପରେ କୃପା ଦୃଷ୍ଟି ରହିଛି। ଆସନ୍ତୁ ଜାଣିବା ସେ କେଉଁ ସବୁ ରାଶି ଯେଉଁମାନଙ୍କ ଉପରେ ଶନି କଲେ କୃପା ଦୃଷ୍ଟି। ନମ୍ବର 1, ମେଷ ରାଶି। ଯଦି ଆପଣ କୌଣସି ନୂଆ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ। ଯଦି କେହି ମହିଳା ସାଙ୍ଗମାନେ ଆପଣଙ୍କର ଥାନ୍ତି, ତେବେ ଆପଣଙ୍କୁ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରିବେ। ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ନିଜର ପ୍ରଶଂସା ଆପଣ ନିଜେ ଶୁଣିବାକୁ ପାଇବେ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ବାଧା ଉପୁଜିବ। ଯାତ୍ରାରେ ଅନେକ ବିଘ୍ନ ଆସିବ। ଆପଣ ଆଧ୍ୟାତ୍ମିକ ପ୍ରାପ୍ତିର ଯୋଗ ରହିଛି। ତୃତୀୟଟି ହେଉଛି ବୃଷ ରାଶି। ଯେତେ ପରିଶ୍ରମ କଲେ ମଧ୍ୟ ସେହିଭଳି ପରିଣାମର ଫଳ ମିଳିବ ନାହିଁ। ନିଜ ମନ ମଧ୍ୟରେ ନିରାଶ ଭାବ ସୃଷ୍ଟି ହେବ। ପରିବାରରେ ସବୁବେଳେ ଅଶାନ୍ତି ସୃଷ୍ଟି ହେବ। ତେଣୁ ଆପଣ ବୁଝି ବିଚାରି କାମ କରନ୍ତୁ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଘଟିବ। ଦୁର୍ଘଟଣାର ଯୋଗ ରହିଛି। କୋର୍ଟ କଚେରୀରେ ଆପଣ ହାରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଅନେକ କ୍ଷତି ସହିବେ। କେବଳ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ପଞ୍ଚମ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ କାର୍ଯ୍ୟକ୍ଷେତ୍ରରେ ସୁଫଳ ମିଳିବ। ବିଦେଶରୁ ଖୁସି ଖବର ପାଇବେ, କିନ୍ତୁ ଆପଣ ପାଣିକୁ ସମ୍ଭାଳି କରି ରୁହନ୍ତୁ। ପଞ୍ଚମ ରାଶିଟି ହେଉଛି ଧନୁରାଶି। ଆପଣଙ୍କର ଚାକିରି ଯଦି ଅଛି ତ ସମସ୍ୟା ଉପୁଜିବ। ଜମିବାଡ଼ି କ୍ଷେତ୍ରରେ ଅତି ସାବଧାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଭଗବାନ ଶନିଦେବଙ୍କୁ ଧ୍ୟାନ କରନ୍ତୁ, ଦେଖିବେ ସବୁ କାର୍ଯ୍ୟ ଚୁଟକିରେ ସମାଧାନ ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।